ପ୍ରଚାର ପ୍ରସାରଟା ନିହାତି ଦରକାର ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଜାଗୃତି ମ୍ୟାଡ଼ାମ ସହ ପ୍ରଯୋଜିକା ନାହାନ୍ତି, 50%ର ପାର୍ଟନରସିପ୍ର ପ୍ରଯୋଜିକା ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଯିଏ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଅଛନ୍ତି କି ପ୍ରଯୋଜକ ଅଛନ୍ତି, ଆଉ ଟିକେ ପ୍ରଚାର ପ୍ରସାର କରିବେ ସିନେମାର, କାରଣ ଏ ସିନେମା ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଚାଲିବାକଥା। ଆପଣମାନେ ତ ଆଜି ସମ୍ବାଦରେ ଦେଖିଥିବେ, ବକ୍ସ ଅଫିସ୍ ରିପୋର୍ଟ ତ ଆସିନଥିଲା ଯେ ଆଜି ଗୋଟେ ୱିକ୍ର ଆମେ ପାଇଲୁ, 3 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ କଲେକ୍ସନ୍ ହେଇଗଲାଣି। ତେଣୁ ଯେଉଁ ଯେତିକି ଇନଭେଷ୍ଟର ମାନେ ଆଉ ପ୍ରଯୋଜକ ମାନେ ଯେତିକି ଇନଭେଷ୍ଟ କରିଥିଲେ, ସେମାନେ ଯେଉଁ ହିସାବରେ ଅନୁଭବଙ୍କୁ ନେଇ ଚିନ୍ତା କରିଥିଲେ ଯେ କେତିକି ତାଙ୍କର କଲେକ୍ସନ୍ ହେବ, ଆଉ ସେ କଲେକ୍ସନ୍ର ଆଶା ଅନୁରୂପ ହେଇଛି ଆଉ ସେମାନେ ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନ ଆଜି ବି ମୁଁ ବୃନ୍ଦାବନ ହଲ୍ ଯାଇକି ଏବେ ଆସିଲି। ମ୍ୟାଟିନି ଆଉ ଇଭିନିଂ ଶୋ ପୁରା ଭରପୁର ଥିଲା, ଲୋକଙ୍କର ବହୁତ ଭିଡ଼ ଥିଲା। ମଝିରେ ଗୋଟେ ଦିନ ପାଇଁ ଡ୍ରପ୍ ହେଇଥିଲା, କାରଣ ସ୍କୁଲ ଖୋଲି ଯାଇଥିଲା। କାରଣ ସ୍କୁଲରେ ବର୍ତ୍ତମାନ ଯେମିତି DAV ସ୍କୁଲରେ ମୋ ଛୁଆମାନେ ପଢ଼ୁଛନ୍ତି, ସେଠି ତାଙ୍କର ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଥିଲା, ମାନେ ନୂଆ ଡ୍ରେସ୍ କୋଡ଼୍, ସେଥିପାଇଁ ବାପା ମା ମାନେ ବ୍ୟସ୍ତ ଥିଲେ। ରଜ ସରିଛି, ସ୍କୁଲ ଖୋଲିଛି, ତେଣୁ 2 ଦିନ ସ୍ୱାଭାବିକ ଟିକେ କମିଥିଲା। କିନ୍ତୁ ଶନିବାର ରବିବାରଠୁ ପୁଣି ଯେମିତି ଆପଣମାନେ ଦେଖୁଛନ୍ତି, ହଲ୍ରେ ଭିଡ଼ ରହିଛି। ଆହୁରି ଆପଣଙ୍କର 50 ଟୁ 100 ଡେଜ୍ ଯଦି ଠିକ୍ସେ ପ୍ରମୋସନ୍ ହୁଏ, ତାହେଲେ ନିଶ୍ଚୟ ସିନେମା ରେଜଲ୍ଟ କରିବ। ଆଉ ଯିଏ ବି ସିନେମାର ହଲ୍ରୁ ବାହାରୁଛି, ସେ ପ୍ରତ୍ୟେକ କଳାକାରର ଅଭିନୟ, ସିନେମାକୁ ଯେମିତି ମାନସ ପଢ଼ିହାରୀ ସଜେଇଛନ୍ତି, ଯେତିକି ସସ୍ପେନ୍ସ ରଖିଛନ୍ତି, ଆଉ ଲାଷ୍ଟ କ୍ଲାଇମ୍ୟାକ୍ସଟା କେବେ ବି ଏମିତି କ୍ଲାଇମ୍ୟାକ୍ସ ଓଡ଼ିଆ ସିନେମାରେ ଲୋକ ଦେଖିନଥିଲେ। ଗୋଟେ ଆଚମ୍ବିତ କରିଦେଲା ଭଳିଆ ଜିନିଷଟେ ସସ୍ପେନ୍ସରେ ରହୁଛି। ଆଉ ଅନୁଭବ ମହାନ୍ତିଙ୍କର ବିନା ଫାଇଟ୍ରେ, ବିନା ମାନେ ହିରୋଇନ୍ ବାହାରୁଛନ୍ତି, କିନ୍ତୁ ଗୋଟେ ଗୀତ ପାଇଁ ବାହାରୁଛନ୍ତି। ରୋମାନ୍ସରେ ଫାଇଟ୍ରେ ନଥାଇ ଗୋଟେ ମାନେ ଭିନ୍ନ ରୂପର ଚରିତ୍ର ସେ ପ୍ଲେ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ପ୍ରତ୍ୟେକଟି ଚରିତ୍ର ଯେତିକି ସମୟ ପାଇଁ ପର୍ଦ୍ଦାକୁ ଆସିଛନ୍ତି, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିଥିବାରୁ ଫିଲ୍ମଟି ସୁନ୍ଦର ଆଉ ସରସ ହେଇପାରିଛି।
ଭାଇ, ଗୋଟେ ସାଧାରଣର ଚର୍ଚ୍ଚା ହେଉଛି ଯେ ଅନ୍ୟ ଯୋଉ ସିନେମା ଗୁଡ଼ିକ ଆସିଛି, ତା ତୁଳନାରେ ପ୍ରଚାର ପ୍ରସାରରେ ଚଣ୍ଡୀଶୂଳ ପଛରେ ରହିଯାଇଛି। କେବଳ ଅନୁଭବ ମହାନ୍ତିଙ୍କ ଯୋଉ ମୁହଁ ଯୋଗୁଁ ଚାଲୁଛି ସିନେମା।
ପ୍ରଚାର ପ୍ରସାର ତ ନିଶ୍ଚିତ ଦରକାର, କାରଣ ଆମେ ମିଡ଼ିଆ କ୍ଷେତ୍ରରେ ଅଛୁ, ଏଣ୍ଟରଟେନମେଣ୍ଟ ଲାଇନରେ ଆମକୁ ଟିକେ ଆଡ଼ଭର୍ଟାଇଜମେଣ୍ଟ ଦରକାର, ଲୋକଙ୍କୁ ଆକୃଷ୍ଟ କରିବାକୁ, ଲୋକଙ୍କ ପାଖରେ କଥାଟା ପହଞ୍ଚେଇବାକୁ, ସିନେମାଟା ଭଲ ହେଇଛି ବୋଲି ପହଞ୍ଚେଇବାକୁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଯିଏ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଅଛନ୍ତି କି ପ୍ରଯୋଜକ ଅଛନ୍ତି, ଆଉ ଟିକେ ପ୍ରଚାର ପ୍ରସାର କରିବେ ସିନେମାର, କାରଣ ଏ ସିନେମା ବହୁତ ଅଧିକା ଦିନ ପର୍ଯ୍ୟନ୍ତ ଚାଲିବାକଥା। ଏମିତି ସିନେମା ଆଗରୁ କେବେ ଆସିନାହିଁ। ଗୋଟେ ବିନା ଗୀତରେ, ବିନା ଫାଇଟ୍ରେ ଅନୁଭବଙ୍କୁ ନେଇକି ଗୋଟେ କଳ୍ପନା କରିବା, ଏଇଟା ଏକ ବିରଳ ଜିନିଷ। ଆଉ ମାନସ ପଢ଼ିହାରୀ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସିଏ ସକ୍ସେସଫୁଲ୍ ଏଇଥିପାଇଁ ହେଇଛନ୍ତି ଯେ ତାଙ୍କ କାହାଣୀ ଉପରେ ତାଙ୍କର 100% ଦମ୍ ଥିଲା। ସେ ମୁଁ ଯେତେବେଳେ ମଝିରେ କଥା ହେଇଥିଲି, କହିଲେ ମୋର ଏ କାହାଣୀ ପାଇଁ ମୋତେ ଫାଇଟ୍ ଆଉ ଇଏ ଦରକାର ନାହିଁ, କାହାଣୀ ଇଟସେଲ୍ଫ ଆପଣ ଲେଖିକି ରଖନ୍ତୁ ଯେ ଚାଲିବ ବୋଲି। ସେ ନିଜକୁ ପ୍ରୁଭ୍ କରିଛନ୍ତି। ଆଉ ଟିକେ ନିଶ୍ଚୟ ଭାବରେ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି, ଯେଉଁଟାକି ସିନେମାକୁ 100 ଡେଜ୍ କରିବାକୁ।
ପ୍ରଡକ୍ସନ ୟୁନିଟ୍ର ପ୍ରଚାର ପ୍ରସାରରେ ଯୋଉ ଭୁଲ ରହୁଛି, ତା ପାଇଁ ଭଲ ଭଲ କଳାକାର ମାନଙ୍କର, ଭଲ ଭଲ ଲେଖକ ମାନଙ୍କର ସିନେମା ବଳି ପଡ଼ିଯାଉଛି କି?
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର, जो दिखता है वो बिकता है। ଆପଣ ସେଇ ଖାଇବାଟାକୁ ବାହାର ହୋଟେଲରେ ଖାଉଛନ୍ତି, ଗୋଟେ ପ୍ରାଇସ୍ ଆପଣଙ୍କୁ ପଡ଼ୁଛି। ସେଇଟା କେଉଁଠି ଗୋଟେ ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲକୁ ଗଲେ ତାକୁ ସେ ସଜେଇ ଦେଉଛି, ସେଇ ଜିନିଷଟା ଆପଣଙ୍କୁ ଅଧିକା ଦାମରେ ବିକ୍ରି ହେଇପାରୁଛି। ତେଣୁ ଆମେ ଯେହେତୁ ଶୋ ବିଜନେସରେ ଅଛୁ, ଆମକୁ ପ୍ରଚାର ପ୍ରସାରଟା ନିହାତି ଦରକାର ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ଏକରେ ତ ଓଡ଼ିଶାରେ ହଲ୍ର ସମସ୍ୟା ରହିଛି, ବହୁତ ଜାଗାରେ ହଲ୍ ନାହିଁ। ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯେ ସେ ଡିଷ୍ଟ୍ରିକ୍ଟ ଭିତରେ ଗୋଟିଏ ବି ହଲ୍ ନାହିଁ। ସେଇ ସବୁ ସମସ୍ୟା ଯଦି ସମାଧାନ ହୁଅନ୍ତା ଆଉ ଠିକ୍ ସେ ପ୍ରଚାର ପ୍ରସାର ହୁଅନ୍ତା ସିନେମାର, ତାହେଲେ ନିଶ୍ଚିତ ଭାବରେ ଭଲ ଭଲ ସିନେମା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଲୋକମାନେ ଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ନ୍ତା ଓଡ଼ିଆ ସିନେମାକୁ ତିଆରି କରିବାକୁ, ଆର୍ଟିଷ୍ଟ ମାନଙ୍କର ବି ମନୋବଳ ବଢ଼ନ୍ତା ଆଉ ଇନଭେଷ୍ଟର, ଆଉ ନୂଆ ନୂଆ ଇନଭେଷ୍ଟର ଆସନ୍ତେ, ନୂଆ ନୂଆ ଇନଭେଷ୍ଟ, ବଡ଼ ବଡ଼ ବଜେଟର ସିନେମା ହୁଅନ୍ତା। କିନ୍ତୁ ଯେହେତୁ ଲିମିଟେଡ଼ ମାର୍କେଟ, ତଥାପି ରେକର୍ଡ ବ୍ରେକ୍ ତ ନିଶ୍ଚୟ କରିବ ଏ ସିନେମା ବହୁତ ଗୁଡ଼ା।
ପ୍ରତ୍ୟେକ ଦିନ ତ ସିନେମା ହାଉସଫୁଲ୍ ଯାଉଛି। କ'ଣ ପ୍ରଡକ୍ସନରେ ଯେତିକି ପଇସା ଖର୍ଚ୍ଚ ହେଇଥିଲା ପାଖାପାଖି ବାହାରି ପଡ଼ିଲାଣି?
ସେ ହିସାବ ତ ମୁଁ ଜାଣିନି, କିନ୍ତୁ ସେମାନେ ଖୁସି ଅଛନ୍ତି ଯେହେତୁ ମୁଁ ଜାଣୁଛି ଯେ ମାନେ ସିନେମା ନିଜର ପଇସା ରିକଭରି କରି ବହୁତ ମାତ୍ରାରେ ଲାଭ କମେଇବ।
ସାର୍, ସହ ନିର୍ଦ୍ଦେଶିକା ଅଛନ୍ତି ଜାଗୃତି ମ୍ୟାଡ଼ାମ ତ?
ସହ ନିର୍ଦ୍ଦେଶିକା।
ସହ ପ୍ରଯୋଜିକା।
ହଁ, ନାଇଁ, ଜାଗୃତି ମ୍ୟାଡ଼ାମ ସହ ପ୍ରଯୋଜିକା ନାହାନ୍ତି, 50%ର ପାର୍ଟନରସିପ୍ର ପ୍ରଯୋଜିକା ଅଛନ୍ତି। ମାନେ 100%ରୁ 50%ର ସେୟାର ତାଙ୍କର ରହିଛି। ତେଣୁ ସିଏ ତାଙ୍କର ପ୍ରଥମ ଥର ବାହାର ଝିଅ ଓଡ଼ିଆ କଲଚରକୁ ଆସି, ଓଡ଼ିଆ ଭାଷାକୁ ବୁଝି, ଓଡ଼ିଆ ସିନେମାକୁ ପ୍ରଡ୍ୟୁସ୍ କରି ଓଡ଼ିଆ ସିନେମାକୁ ଭଲ ପାଇବା ଦେବା ଗୋଟେ ବହୁତ ସୁନ୍ଦର ବିଷୟ। ଆଉ ନିଜେ ଲେଖିବାକୁ ଚେଷ୍ଟା କରୁଛନ୍ତି, ରାବଣ ଲେଖିଛନ୍ତି, ଓଡ଼ିଆ ଜିନିଷ ବୁଝୁଛନ୍ତି। ତେଣୁ ନିଶ୍ଚୟ ତାଙ୍କର ପ୍ରଥମ ସିନେମା ଏବଂ ମାନସ ପଡ଼ିଆରୀଙ୍କର ପ୍ରଥମ ସିନେମା ଆଉ ଶୁଭମ ମହାନ୍ତିଙ୍କର ବି ମାନେ ପ୍ରଯୋଜକ ହିସାବରେ ପ୍ରଥମ ସିନେମା। ତେଣୁ ନିଶ୍ଚିତ ଭାବରେ ତିନି ଜଣଙ୍କୁ ଏଇଟା ଉତ୍ସାହିତ କରିଥିବ ଯେ ଫାଷ୍ଟ ବଲ୍ରେ ଯେଉଁ ଛକାଟା ମାରିଲେ। ତେଣୁ ଆଗକୁ ରାବଣ ଆସୁଛି। ରାବଣ ଟିଜର ତ ଆପଣମାନେ ଦେଖିଲେଣି। ନିଶ୍ଚିତ ଭାବରେ ରାବଣ ଗୋଟେ ରେକର୍ଡ଼ ବ୍ରେକିଂ ମୁଭି ହେବ। କେବେ ବି ସେମିତି ଚଳଚ୍ଚିତ୍ର ତିଆରି ହେଇନଥିଲା। ଦଶହରାଟା ବି ଆମର ହେବ, ଅନୁଭବଙ୍କର ହେବ ଆଉ ରାବଣ ଟିମ୍ର ହେବ।
ଭାଇ, ଜାଗୃତି ମ୍ୟାମ୍ ଯେହେତୁ ପ୍ରଯୋଜିକା ଅଛନ୍ତି, ସିଏ ମିଡ଼ିଆ ଜଗତରେ ଥିଲେ, ତ ସିଏ ଟିକେ ଏକ୍ସଟ୍ରା ଆଟେନସନ୍ ଦେବା କଥା ଥିଲା କି ପ୍ରଚାର ପ୍ରସାର ପାଇଁ?
ଦେଖନ୍ତୁ, ସିଏ ତାଙ୍କର ଆକ୍ଚୁଆଲି ଓଡ଼ିଶାରେ ଯେଉଁ ସିଷ୍ଟମଟା ଅଛି, ସେ ସିଷ୍ଟମକୁ ବୁଝିବାକୁ ତ ନିଶ୍ଚିତ ଭାବରେ ସମୟ ଦରକାର। ଆଉ ସିଏ ନିଜର ଆପ୍ରାଣ ଚେଷ୍ଟା କରୁଛନ୍ତି, ନିଜର ଜିନିଷଟାକୁ କନଭେ କରୁଛନ୍ତି। କିନ୍ତୁ ଯେହେତୁ ବହୁତ ଜଣ ଅଛନ୍ତି ଆ ସାଙ୍ଗରେ ମିଶିକି, ତାଙ୍କ ଭିତରେ କିଛି ବୁଝାମଣା ଚାଲିଛି ଯେ ଆଗକୁ କେମିତି କ'ଣ କରିବା। ଆଉ ନିଶ୍ଚିତ ଭାବରେ ରାବଣର ପ୍ରମୋସନ୍ ନିହାତି ଭାବରେ ଭଲ ହେବ। 29 ଫିଲ୍ମସର ପ୍ରଥମ ଅବଦାନ ଛକି ଶୂନ ଆଉ ସେକେଣ୍ଡରେ ରାବଣ। ତେଣୁ ବର୍ତ୍ତମାନକୁ ଯେଉଁ ଯଦି ଯାହାର ଆରମ୍ଭ ଠିକ୍ ହେଇଛି, ଆଗକୁ ନିଶ୍ଚିତ ଭାବରେ ଠିକ୍ ଠିକ୍ ଜିନିଷ ଆଉ ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବ।
ଧନ୍ୟବାଦ ଭାଇ।
Thank you.